କରୋନାକୁ ନେଇ ସମସ୍ତେ ଭୟଭୀତ ଏବଂ ଆତଙ୍କ ଖେଳିଯାଇଛି ଏବଂ ବାରମ୍ବାର ଦିନକୁ ଦିନ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା, ତା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସବୁଠି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଲୋକମାନଙ୍କୁ କୁହାଯାଉଛି ଘରୁ ନ ବାହାରିବା ପାଇଁ। ତେବେ ବ୍ରହ୍ମପୁରରେ ସିଧାସଳଖ ଯିବା, ବ୍ରହ୍ମପୁରରେ କ'ଣ ରହିଛି ସ୍ଥିତି, ଲକଡାଉନର ପ୍ରଭାବ କିଭଳି ରହିଛି, ଏନେଇ ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି ଆପଣ କିଭଳି ଦେଖୁଛନ୍ତି, କେତେ ପ୍ରଭାବ ଦେଖୁଛନ୍ତି ଲକଡାଉନର, ଲୋକମାନେ କେତେ ମାନୁଛନ୍ତି?
ନିଶ୍ଚିତ ମଧୁସ୍ମିତା, ମୁଁ ତ କହିବି ଯେ ସର୍ବପ୍ରଥମେ ଲୋକମାନେ ବୁଝି ସାରିଲେଣି ଯେହେତୁ, ସେଥିପାଇଁ ଲୋକମାନେ ମାନୁଛନ୍ତି, ସରକାରଙ୍କର ଆଡଭାଇଜରୀକୁ ପାଳନ କରୁଛନ୍ତି, ସରକାରଙ୍କର ଗାଇଡଲାଇନକୁ ପାଳନ କରୁଛନ୍ତି। ବିଶେଷ କରି ଯେଉଁ ଲକଡାଉନ କଥା କହୁଛେ, ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବଡ଼ ବଜାର ଲୋକେସନରେ। ଯେଉଁ ପୁରା ଲମ୍ବା ସିଧାରେ ଆପଣ ଦେଖୁଛନ୍ତି, ଉଭୟ ପଟେ ଯେଉଁ ବିଲ୍ଡିଂ ଗୁଡ଼ାକ ଦେଖୁଛନ୍ତି, ସବୁ ଗୁଡ଼ାକ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ଗୁଡ଼ିକ, ସେଗୁଡ଼ା ସବୁଗୁଡ଼ିକ ବନ୍ଦ ଅଛି। କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ ସବୁ ଦୋକାନ ବନ୍ଦ ଅଛି। ଇଏ ହେଉଛି ସେଇ ଲୋକେସନ, ଇଏ ହେଉଛି ସେଇ ବଡ଼ ବଜାର, ଯାହାକି ସମଗ୍ର ବ୍ରହ୍ମପୁର ସହରକୁ ନିୟନ୍ତ୍ରଣ କରୁଛି। ବ୍ରହ୍ମପୁର ବାସିନ୍ଦାଙ୍କର ଯାହା ସବୁ ଖାଉଟି ସାମଗ୍ରୀ ଠାରୁ ଆରମ୍ଭ କରି ଯାହା ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯାହା ସବୁ ଆବଶ୍ୟକତା ରହିଛି, ସବୁ ଏଠାରୁ ହିଁ ଯାଇଥାଏ ସମଗ୍ର ସହରର ଖୁଚୁରା ଦୋକାନ। କାରଣ ଇଏ ସବୁ ହେଉଛି ହୋଲସେଲ ଦୋକାନ ଗୁଡ଼ିକ ଅଛି, ତ ସେସବୁ ବନ୍ଦ ଅଛି। ଆଉ ଏହା ସହିତ ପୋଲିସ ମଧ୍ୟ ଏଠି ମୁତୟନ କରାଯାଇଛି। ଛକରେ ଦଉଡ଼ି ବନ୍ଧା ହେଇଛି, ଯେପରିକି ବଡ଼ ଗାଡ଼ି ଯିବା ଆସିବା ଏଠି କରିପାରିବନି, ନିହାତି ଆବଶ୍ୟକ ନ ପଡ଼ିଲେ ଯେପରି ଲୋକମାନେ ଏଠୁ ଯିବା ଆସିବା କରିପାରିବେନି, ସେଥିପାଇଁ ପୋଲିସ ମୁତୟନ ଅଛନ୍ତି। ପୋଲିସ ବର୍ତ୍ତମାନ ପୁରା ତଦାରଖ କରୁଛନ୍ତି। ଯେଉଁ ଲୋକମାନେ ବିନା କାରଣରେ ଆସୁଛନ୍ତି, ଯେଉଁ ଲୋକମାନେ ସରକାରଙ୍କ ଅନୁମତି ପତ୍ର ନ ଧରି ବୁଲୁଛନ୍ତି, ସେମାନଙ୍କୁ ପୋଲିସ ଅଟକାଉଛି, ସେମାନଙ୍କୁ ପୋଲିସ ବାରଣ କରୁଛି। ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଯେହେତୁ ଲୋକମାନେ ବୁଝି ସାରିଲେଣି, ଏଣୁ ଫଳ ଦୋକାନ, ପରିବା ଦୋକାନ ଏସବୁକୁ ଛାଡ଼ିଦେଲେ ଆଉ ସବୁ ଦୋକାନ ଗୁଡ଼ିକ ବନ୍ଦ ଅଛି। ଏପରିକି ଔଷଧ ଦୋକାନ ଗୁଡ଼ିକ ଯଦିଓ ଖୋଲା ଅଛି, ତେବେ ଯେଉଁ ଅନ୍ୟ ଅନ୍ୟ ଦୋକାନ ଯେଉଁଗୁଡ଼ାକ ସୌକିନ ଦୋକାନ କଥା କହିବା କିମ୍ବା ଅନ୍ୟାନ୍ୟ ଗାର୍ମେଣ୍ଟସ୍ ଦୋକାନ କଥା କହିବା, ସେସବୁ ବନ୍ଦ ଅଛି। ଅନ୍ୟପଟେ ଯଦି ଆମେ ଦେଖିବା, ପୋଲିସ ପ୍ରଶାସନ ପୁରା ମାତ୍ରାରେ ଲାଗି ପଡ଼ିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ପୁରା ମାତ୍ରାରେ ଲାଗି ପଡ଼ିଛନ୍ତି, ଯେପରିକି ପୁରା ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ। ତ ଯାହା ଆମ ପାଖରେ ସୂଚନା ଅଛି ଯେ MKCG medical କଲେଜରେ ଯେଉଁ ଆଇସୋଲେସନ ୱାର୍ଡ ମଧ୍ୟ ଅଛି, ସେଠି ବର୍ତ୍ତମାନ କିଏ ନାହାନ୍ତି। ଯାହା ପୂର୍ବରୁ ଥିଲେ ସମସ୍ତଙ୍କର ନେଗେଟିଭ ବାହାରିବା ପରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଛି। କିନ୍ତୁ ଅନ୍ୟପଟେ ସବୁଠି ବ୍ୟବସ୍ଥା କରାଯାଇଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ଆରମ୍ଭ କରି ସବ୍ ଡିଭିଜନାଲ ହସ୍ପିଟାଲ ସବୁଠି ଆଇସୋଲେସନ ୱାର୍ଡର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ସ୍ଥଳେ ଯଦି ସେମିତି କିଛି ସନ୍ଦିଗ୍ଧ ରୋଗୀ କିଏ ଆସନ୍ତି, ତାହେଲେ ସେମାନଙ୍କୁ ଯେମିତି ଇମିଡ଼ିଏଟ୍ ତାଙ୍କୁ ସେଠି ରଖାଯାଇପାରିବ, ଇମିଡ଼ିଏଟ୍ ତାଙ୍କର ଯେମିତି ଚିକିତ୍ସା କରାଯାଇପାରିବ, ସେ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପୋଲିସ ଏସ୍ପିଙ୍କ ଠାରୁ ଆରମ୍ଭ କରି ସମସ୍ତ ଅଧିକାରୀମାନେ ସେଠି ଲାଗି ପଡ଼ିଛନ୍ତି। ଏପରିକି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଲୋକମାନେ ଗୋଟେ ରକମ ଯେହେତୁ ବୁଝି ସାରିଛନ୍ତି, ତ ବର୍ତ୍ତମାନ ଆମେ କହିବା ବ୍ରହ୍ମପୁର ସହରର ଯଦି ଆମେ ସ୍ଥିତି ଦେଖିବା, ତାହା ବର୍ତ୍ତମାନ ସ୍ଥିର ଅଛି। ଗଞ୍ଜାମ ଜିଲ୍ଲାର ସ୍ଥିତି ଯଦି ଦେଖିବା, ତାହା ବର୍ତ୍ତମାନ ସ୍ଥିର ଅଛି ବୋଲି ଆମେ ନିଶ୍ଚିତ ଆମେ କହିପାରିବା। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ବ୍ରହ୍ମପୁର କିଭଳି ସ୍ଥିତି ରହିଛି, ବ୍ରହ୍ମପୁରରେ ପ୍ରଭାବ କିଭଳି ରହିଛି ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ବା ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ତାକୁ କେତେ ଦୂର ଲୋକମାନେ ପାଳନ କରୁଛନ୍ତି, କେତେ ଦୂର ସଚେତନ ଅଛନ୍ତି, କେତେ ଦୂର ସତର୍କତା ଅବଲମ୍ବନ କରୁଛନ୍ତି, ସେ ସମ୍ପର୍କରେ ସୂଚନା ଦେଉଥିଲେ।